ସେଦିନର ଅଭୁଲା ସ୍ମୃତି। ଲେଖକ ଆରୁଣି କୁମାର ରକ୍ଷିତ। 1953 ମସିହା। ମୁଁ ଫକୀରମୋହନ ମହାବିଦ୍ୟାଳୟର ପ୍ରଥମ ବାର୍ଷିକ ବିଜ୍ଞାନର ଛାତ୍ର ଏବଂ ମନୋଜ ବାବୁ ତୃତୀୟ ବାର୍ଷିକ କଳା ଶ୍ରେଣୀର ଛାତ୍ର। ସେ ବର୍ଷ ସେ ମହାବିଦ୍ୟାଳୟ ଛାତ୍ର ସଂସଦ ନିର୍ବାଚନରେ ସଭାପତି ନିର୍ବାଚିତ ହେବା ଏକ ଅନନ୍ୟ ଦୃଷ୍ଟାନ୍ତ। ମୁଁ ବିଜ୍ଞାନ ବିଭାଗର ଶ୍ରେଣୀ ପ୍ରତିନିଧି ଥିଲି। ତାଙ୍କ ସହିତ ମୋର ବ୍ୟକ୍ତିଗତ ଯୋଗାଯୋଗ ନଥିଲା। ଯାହା କିଛି ଥିଲା ତାହା ଅତି ସାଧାରଣ। ସେହି ବର୍ଷ ଅକ୍ଟୋବର ମାସରେ ମହାବିଦ୍ୟାଳୟ ନାଟ୍ୟ ସଂସଦ ତରଫରୁ ଭଞ୍ଜକିଶୋରଙ୍କ ପହିଲି ରଜ ନାଟକ ମଞ୍ଚସ୍ଥ ହୋଇଥିଲା। ସେ ସମୟରେ ଏହି ମହାବିଦ୍ୟାଳୟରେ ଅଧ୍ୟୟନରତ ବହୁ ଛାତ୍ର ଆଜି ରାଜ୍ୟ ତଥା ଜାତୀୟ ସ୍ତରରେ ବିଭିନ୍ନ କ୍ଷେତ୍ରରେ ପ୍ରତିଭାଧର ବ୍ୟକ୍ତିବିଶେଷ। ନାଟ୍ୟ କ୍ଷେତ୍ରରେ ମୋର ସହପାଠୀ ଶ୍ରୀ ବିଜୟ ମିଶ୍ର, କଳା କ୍ଷେତ୍ରରେ ଶ୍ରୀ ଅସୀମ ବସୁ, ସ୍ଥାପତ୍ୟ କଳା ଓ ଚାରୁକଳା କ୍ଷେତ୍ରରେ ଶ୍ରୀ ଅନନ୍ତ ପଣ୍ଡା, କବିତା ଓ ସାହିତ୍ୟ କ୍ଷେତ୍ରରେ ଶ୍ରୀ ବ୍ରଜନାଥ ରଥ, ଏମିତି ଆହୁରି ଅନେକ ଅଛନ୍ତି। ଶିଳ୍ପୀ ଅନନ୍ତ ପଣ୍ଡା ମନୋଜ ଦାସଙ୍କର ସହପାଠୀ ଥିଲେ ଏବଂ ସାଉଥ ହଷ୍ଟେଲରେ ସହନିବାସୀ ଥିଲେ। ସେ ବର୍ଷ ଅନନ୍ତବାବୁ କଲେଜ ନାଟକର ନାୟିକା ଭୂମିକାରେ ଏବଂ ମୁଁ ତାଙ୍କର ସାନ ଭଉଣୀ ଭୂମିକାରେ ଅଭିନୟ କରୁଥିଲି। ବର୍ତ୍ତମାନ ଯୁଗର ଛାତ୍ରମାନେ ଅଭିନେତ୍ରୀ ଭୂମିକାରେ ଅଭିନୟ କରିବା ଏକ ହାସ୍ୟକର ବ୍ୟାପାର। ସେତେବେଳେ କେବଳ ପେସାଦାର ରଙ୍ଗମଞ୍ଚ ଛଡ଼ା ସର୍ବତ୍ର ସାଧାରଣତଃ ଏହି ବ୍ୟବସ୍ଥା ହିଁ ଗ୍ରହଣ କରାଯାଉଥିଲା। ସୌଖିନ ରଙ୍ଗମଞ୍ଚ ପାଇଁ ସ୍ୱତନ୍ତ୍ର କୌଣସି ନାଟକ ପ୍ରାୟ ରଚନା କରାଯାଉନଥିଲା ଏବଂ ସମସ୍ତେ ପେସାଦାର ରଙ୍ଗମଞ୍ଚରେ ପରିବେଶିତ ନାଟକ ନେଇ ସୌଖିନ ରଙ୍ଗମଞ୍ଚର ଆବଶ୍ୟକତା ମେଣ୍ଟାଉଥିଲେ। ସେହି ନାଟକଗୁଡ଼ିକରେ ଦର୍ଶକଙ୍କର ମନୋରଞ୍ଜନ ଏବଂ ଉପଭୋଗ ପାଇଁ ନାଟକର ଆବଶ୍ୟକତାକୁ ଅନୁଧ୍ୟାନ କରି ନାଚ ଏବଂ ଗୀତ ପରିବେଷଣ କରାହେଉଥିଲା। ଅଧିକାଂଶ ନାଟକରେ ନାୟକ, ନାୟିକା ବା ଉଭୟଙ୍କର ସମନ୍ୱିତ କଣ୍ଠ ସଙ୍ଗୀତ ପ୍ରଚଳନ ଥିଲା। ପ୍ରଚ୍ଛଦପଟ ଗାୟନର ପ୍ରଚଳନ ନଥିଲା। ପହିଲି ରଜ ନାଟକରେ ନାୟିକାର ଦୁଇଟି ଗୀତ ଗାଇବାର ଥିଲା, କିନ୍ତୁ ଉକ୍ତ ଭୂମିକାରେ ଅଭିନୟ କରୁଥିବା ଶ୍ରୀ ଅନନ୍ତ ପଣ୍ଡା ଗୀତ ଗାଇପାରୁନଥିଲେ। ଗୀତ ବାଦ ଦେଲେ ନାଟକଟି ହୁଏତ ପୂର୍ଣ୍ଣ ମାତ୍ରାରେ ସଫଳତା ଲାଭ କରିନପାରେ ବୋଲି ନିର୍ଦ୍ଦେଶକ ଅନିଲ ମହାପାତ୍ର, ପରିଚାଳନା ତଥା ନାଟ୍ୟ ସଂସଦର ଉପଦେଷ୍ଟା ଦାୟିତ୍ୱରେ ଥିବା ଓଡ଼ିଆ ଅଧ୍ୟାପକ ଜାନକୀ ବଲ୍ଲଭ ମହାନ୍ତି ଭରଦ୍ୱାଜ ଉପଲବ୍ଧି କଲେ ଏବଂ ଏ ବିଷୟରେ ଆଲୋଚନା କଲାବେଳେ ନାଟ୍ୟ ସଂସଦର ସମସ୍ତ କର୍ମକର୍ତ୍ତା ଏବଂ ଛାତ୍ର ସଂସଦ ସଭାପତି ଶ୍ରୀ ମନୋଜ ଦାସ ଉପସ୍ଥିତ ରହି ଆଲୋଚନାରେ ବିଶେଷ ଅଂଶଗ୍ରହଣ କରିଥିଲେ। ମନୋଜ ବାବୁ ଗୋଟିଏ ପ୍ରସ୍ତାବ ଉପସ୍ଥାପନ କରି କହିଲେ ଯେ ନାୟିକାର ଯେଉଁଠାରେ ଗୀତ ଗାଇବାର ଅଛି, ସେଠାରେ ତାର ସାନ ଭଉଣୀକୁ ଗାଇବା ପାଇଁ କୁହାଯାଉ ଏବଂ ପରିବେଶ ଓ ନାଟକୀୟ ପରିସ୍ଥିତିକୁ ଖାପ୍ ଖାଇଲା ଭଳି ଏବଂ ସାନ ଭଉଣୀର ଚରିତ୍ରକୁ ଖାପ୍ ଖାଇଲା ଭଳି ନୂଆ ଗୀତଟିଏ ରଚନା କରି ସ୍ୱର ସଂଯୋଜନା କରିବାକୁ ପଡ଼ିବ। ଯେହେତୁ ସାନ ଭଉଣୀ ଭୂମିକାରେ ମୁଁ ଅଭିନୟ କରୁଥିଲି ଏବଂ ଭଲ ଗାଇପାରୁଥିଲି, ସେ ଗୀତଟି ମୋତେ ଶିଖାଇ ଦିଆଯିବ ଏବଂ ସେ ଦାୟିତ୍ୱ ସେ ନିଜେ ବହନ କରିବେ ବୋଲି ମତ ବ୍ୟକ୍ତ କଲେ। ସମସ୍ତେ ଏ ପ୍ରସ୍ତାବଟିକୁ ସାଦର ଗ୍ରହଣ କଲେ। ତା'ପର ଦିନଠାରୁ ରିହାର୍ସାଲର ନିର୍ଦ୍ଧାରିତ ସମୟର ଘଣ୍ଟାକ ପୂର୍ବରୁ ମୁଁ ସାଉଥ ହଷ୍ଟେଲରେ ମନୋଜ ବାବୁ ରହୁଥିବା ରୁମ୍କୁ ଯାଏଁ। ତାଙ୍କରି ଖଟ ଉପରେ ହାରମୋନିୟମ୍ ଧରି ସେ ବସନ୍ତି। ମୁଁ ତାଙ୍କ ସାମ୍ନାରେ ବସେ ଏବଂ ସେ ମୋତେ ଗୀତ ଶିଖାନ୍ତି। କଲେଜରେ ଲିଜାର୍ ସମୟରେ ମଧ୍ୟ ପ୍ରଶିକ୍ଷଣ ଚାଲେ। ଗୀତଟି ଅଦ୍ୟାବଧି ମୋର ମନେ ଅଛି ଏବଂ ବିଭିନ୍ନ କ୍ଷେତ୍ରରେ ପ୍ରକାଶ କରି ମୁଁ ନିଜକୁ ଗୌରବାନ୍ୱିତ ମନେ କରେ। ତାପରେ ମନୋଜ ବାବୁଙ୍କ ସହିତ ମୋର ଆଉ ବିଶେଷ ଯୋଗାଯୋଗ ହୋଇନାହିଁ ବା ପରବର୍ତ୍ତୀ କାଳରେ ଦେଖା ହେବାର ସୁଯୋଗ ମଧ୍ୟ ଘଟିନାହିଁ। କିନ୍ତୁ ସେଦିନ ସେ ଶିଖାଇଥିବା ଗୀତଟି ମୁଁ ଭୁଲି ପାରୁନାହିଁ। ଏବେ ବି ମୋ ମାନସପଟରେ ସେଇ ମନୋଜ ବାବୁ ରହିଯାଇଛନ୍ତି। ଗୀତଟି ଥିଲା, ଶତେକ ଯୁଗର ପରେ ଅନ୍ଧାର ମୋର ପୁରେ, ଦୀପ୍ତି ଦିହୁଡ଼ି ଜାଳି ଦେଖାଦିଅ ଆସିବାରେ ଅନ୍ଧାର ମୋର ପୁରେ। ଯେ ମରମ ତଳେ ରାଜୁତି କରୁଛି ତମସା ରାତି, ତମସା ରାତି, ଝଞ୍ଜାର ଗୀତ ଶୁଣି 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 ଯେ ମରମ ଯାଏ ବିତି, ଆଜି ସେ ମରମ ତଳେ ଅଶ୍ରୁ ପ୍ରଦୀପ ଜଳେ। ପଲ୍ଲବୀ ଉଠୁ ମୋ ଜୀବନ ତୁମ ବଂଶୀ ବିତାନ ସୁରେ ଅନ୍ଧାର ମୋର ପୁରେ। ଆଜିର ସରସ୍ୱତୀ ସମ୍ମାନପ୍ରାପ୍ତ କାଳଜୟୀ ସାହିତ୍ୟସ୍ରଷ୍ଟା ଶ୍ରୀ ମନୋଜ ଦାସଙ୍କର ପ୍ରାୟ 50 ବର୍ଷ ତଳର ଏହା ଏକ କୃତି, ଯାହା ତାଙ୍କ ବହୁମୁଖୀ ପ୍ରତିଭାର ପରିଚୟ ଦିଏ। ଏକ ସାମାନ୍ୟ କ୍ଷୁଦ୍ର ଭୂମିକାରେ ମୋର ଅଭିନୟ ପ୍ରଦର୍ଶନ ସହ ମନୋଜ ବାବୁଙ୍କ ସ୍ୱରଚିତ ଏବଂ ସ୍ୱର ସଂଯୋଜିତ ଏହି ଗୀତଟି ସେଦିନ ଦର୍ଶକ ବୃନ୍ଦଙ୍କୁ ଅଧିକ ଅଭିଭୂତ କରିବାରେ ସାହାଯ୍ୟ କରିଥିଲା ଏବଂ ମୁଁ ଏହି କ୍ଷୁଦ୍ର ଭୂମିକାରେ ଅଭିନୟ କରି ଦର୍ଶକ ମହଲରୁ ଗୋଟିଏ କପ୍, ତିନୋଟି ପଦକ ଏବଂ ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀ ଦାମୋଦର ମିଶ୍ରଙ୍କ ସହଧର୍ମିଣୀଙ୍କଠାରୁ 10 ଟଙ୍କା ପୁରସ୍କାର ଲାଭ କରିଥିଲି। ଏହି ପରିପ୍ରେକ୍ଷୀରେ ମନୋଜ ଦାସଙ୍କ ସହିତ ଛାତ୍ର ଜୀବନରେ କିଛି ଦିନ ପାଇଁ ମୋର ଅନ୍ତରଙ୍ଗ ସାନ୍ନିଧ୍ୟ ଏବଂ ଅଗ୍ରଜ ସମ ତାଙ୍କର ସ୍ନେହ ଶୁଭେଚ୍ଛା ବହୁ ବର୍ଷ ପରେ ବି ଆଜି ଅଭୁଲା ସ୍ମୃତି ଭାବେ ମୋ ମନରେ ସାଇତା ହୋଇ ରହିଛି। ସୌଜନ୍ୟ, ମନୋଜାୟନ।